ନିଶାଦ୍ରବ୍ୟ ଦେଇ ବୃଦ୍ଧ ବ୍ୟବସାୟୀଠାରୁ ଲୁଟ୍। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ମାର୍କୋଣା ବସଷ୍ଟାଣ୍ଡ ନିକଟରେ। ସୂଚନା ଅନୁଯାୟୀ, ସିମୁଳା ଥାନା କନେଇବିନ୍ଧା ପଞ୍ଚାୟତ ଚଣ୍ଡିଘର ଗ୍ରାମର ଶମ୍ଭୁନାଥ ପାଢ଼ୀ ପ୍ରତ୍ୟେକ ଦିନ ମାର୍କୋଣା ବସଷ୍ଟାଣ୍ଡ ନିକଟରେ ବସି ପନିପରିବା ବିକ୍ରି କରନ୍ତି। ହେଲେ ଆଜି ଜଣେ ଅଚିହ୍ନା ଯୁବକ ଶମ୍ଭୁନାଥଙ୍କ ନିକଟକୁ ଆସି ପନିପରିବା ଦର ପଚାରିବା ସହ ଚା ଆଣିବାକୁ ବୃଦ୍ଧ ଶମ୍ଭୁନାଥଙ୍କୁ କହିଥିଲା। ହେଲେ ଶମ୍ଭୁନାଥ ହଁ କରିବାରୁ ଯୁବକ ଜଣକ ଚାରେ କୌଣସି ନିଶାଦ୍ରବ୍ୟ ଦେଇ ବୃଦ୍ଧ ଶମ୍ଭୁନାଥଙ୍କୁ ଦେଇଥିଲେ। ବୃଦ୍ଧ ଶମ୍ଭୁନାଥ ଚା ପିଇଦେବା ପରେ ଅଚେତ ହୋଇଯାଇଥିଲେ। ବୃଦ୍ଧ ଜଣକ ଅଚେତ ହୋଇଯିବା ପରେ ଯୁବକ ଜଣକ ବୃଦ୍ଧଙ୍କଠାରୁ ଟଙ୍କା ନେଇ ଖସି ପଳାଇଯାଇଥିଲେ। ସ୍ଥାନୀୟ ଦୋକାନୀମାନେ ବୃଦ୍ଧ ଶମ୍ଭୁନାଥଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରି ସିମୁଳା ମେଡ଼ିକାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ଚିକିତ୍ସା ଜାରି ରହିଥିବା ବେଳେ ତାଙ୍କର ଚେତା ଫେରି ନଥିବା ସୂଚନା ମିଳିଛି।
ଘର ଚଣ୍ଡିଘର।
କ'ଣ ହେଇଛି ମଉସାଙ୍କ ଟିକେ କହିଲେ?
ସେ ପରିବା ଡେଲି ଆସନ୍ତି ବିକିବା ପାଇଁ, ବାଡ଼ି ପରିବା। ଆଉ ସେ ବି ଆଜି ଆସିଥିଲେ। ସେ ହେଲମେଟ୍ ପିନ୍ଧିକି ଜଣେ କିଏ ଲୋକ ଆସିକି ବସିଲେ ତାଙ୍କ ପାଖରେ। ଅଧଘଣ୍ଟା ପରେ ବସିଛନ୍ତି। ବସିଲା ପରେ ଚା କ'ଣ ଆଣିକି ତାଙ୍କୁ ଟିକେ ଦେଇଛନ୍ତି ଖାଇବାକୁ। ସେ ଚା ଖାଇ ଦେଇଛନ୍ତି। ତାପରେ ତ ଇଏ ସେନ୍ସ ଚାଲିଯାଇଛି, ପଡ଼ିଯାଇଛନ୍ତି। ତା ପଇସା ପତ୍ର ବ୍ୟାଗ ନେଇଯାଇଛନ୍ତି। ଆମକୁ ପାଖ ଦୋକାନୀ ଫୋନ୍ କଲେ। ଫୋନ୍ କଲା ପରେ ଆମେ ଆସିକି ଦେଖିଲା ବେଳକୁ ମେଡ଼ିକାଲ ଅଲଗା ଦୋକାନୀ ଭାଇମାନେ ଆଣିକି ମେଡ଼ିକାଲ ଆଡ଼ମିସନ୍ କରିଦେଇଥିଲେ।
କେତେ ଟଙ୍କା ନେଇଛନ୍ତି ଆପଣ ଜାଣିଛନ୍ତି?
ଟଙ୍କା 500-600 ଭିତରେ ବେପାର ହେଇଥିଲା।
ସେ ଯୋଉ
ହେଲମେଟ୍ ମୁହଁରୁ କାଢ଼ି ନାହିଁ। ସିଏ ଆନୁମାନିକ ସେ ଚିହ୍ନିଥିବେ ମୁଁ ଭାବୁଛି, ନହେଲେ ସିଏ ବାଇର ଲୋକ ପାଖରୁ ଚା କେମିତି ଖାଇବେ, କ'ଣ କରିବେ? କିନ୍ତୁ ହେଲମେଟ୍ ସେ ଲୋକ କାଢ଼ି ନାହିଁ, ଯାହା ପାଖ ଦୋକାନୀମାନେ କୁହନ୍ତି।
କୋଉଥିରେ ଆସିଥିଲା, ମାନେ ବାଇକ୍?
ବାଇକ୍ରେ ଆସିଥିଲା। ତାପରେ ଗୋଟେ କାର୍ ଆସିକି ଛିଡ଼ା ହେଲା। ଆଉ କାର୍ ଛିଡ଼ା ହେଲା ପରେ ପରେ ତ ଇଏ ପଡ଼ିଗଲେ। ସେ ଲୋକ ପଳେଇଲା, ଯାଇ ପଳେଇଛି।
ଏ ବାବଦରେ ଥାନାରେ ଅଭିଯୋଗ କରିଛନ୍ତି?
ନା, କେଣେ କରିନା।